ଭୁବନେଶ୍ବର ଉତ୍କଳ ଚାମ୍ବର ଅଫ୍ କମର୍ସର 59ତମ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ଏମଏସଏମଇ କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି। ଏହି କ୍ଷେତ୍ରକୁ ଗୁରୁତ୍ୱ ଦିଆଗଲେ 50%ରୁ ଅଧିକ ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ। ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ସାଧାରଣ ପରିଷଦ ବୈଠକରେ ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି ଲକ୍ଷ୍ୟ ପୂରଣ ପାଇଁ ୟୁସିସିଆଇ ପକ୍ଷରୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ୟୁସିସିଆଇର ସଭାପତି ବ୍ରହ୍ମାନନ୍ଦ ମିଶ୍ର। ଆସନ୍ତା ଡିସେମ୍ବରରେ ୟୁସିସିଆଇ ପକ୍ଷରୁ ଏମଏସଏମଇ ପ୍ରଦର୍ଶନୀ କରାଯିବ, ଯେଉଁଥିରେ ଓଡ଼ିଶା ଯୁବ ଶିଳ୍ପ ଉଦ୍ୟୋଗୀମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି।
ଯେ କେମିତି ଗୋଟେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମରେ ଆମର ଯେଉଁ ଏଣ୍ଟରପ୍ରିନିୟର ମାନେ ଅଛନ୍ତି ଏବଂ ଭବିଷ୍ୟତରେ ଯେଉଁମାନେ ଆମ ଯୁବପିଢ଼ି, ତାଙ୍କୁ କେମିତି ଅନୁପ୍ରାଣିତ କରିବା ଏହି ମନ୍ତ୍ରରେ ଯେ ସେମାନେ କେବଳ ଚାକିରି କରିବେନି, ସେମାନେ ଚାକିରି ଅନ୍ୟକୁ ଦେବାରେ ସକ୍ଷମ ହେବେ ଏବଂ ପୋଟେନ୍ସିଆଲିଟି ଆମର ପ୍ରଚୁର ଭାବରେ ରହିଛି ଓଡ଼ିଶାରେ। ସେହି ବିଷୟରେ ବିଭିନ୍ନ ବକ୍ତାମାନେ କହିଲେ। ଆମର ନୂଆ ଆଡ଼ିସନାଲ୍ ଡାଇରେକ୍ଟରକୁ ନିଆଯାଇଛି ଡକ୍ଟର ତପନ ଚାନ୍ଦ ଏବଂ ଏସ୍ ଏସ୍ ମହାନ୍ତି। ଡକ୍ଟର ତପନ ଚାନ୍ଦ ଯେ ନାଲକୋରେ CMD ଥିଲେ, ସେ ବର୍ତ୍ତମାନ ଆଡ଼ିସନାଲ୍ ଡାଇରେକ୍ଟର ଆଜି ତାଙ୍କୁ ରିନ୍ୟୁ କରାଗଲା। ଏସ୍ ଏସ୍ ମହାନ୍ତିକି ରିନ୍ୟୁ କରାଗଲା। ତେଣୁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନେ ସବୁ ଏ ବିଷୟରେ ସମୀକ୍ଷା କରି ଆମେ ବର୍ତ୍ତମାନ ଗୋଟେ ରିପୋର୍ଟ ଦେବୁ ଯେ କେମିତି ଆମର ଗୋଟେ ଡିଫେନ୍ସ କ୍ଲଷ୍ଟର ହେଇପାରିବ ଏବଂ ଆମର କେମିତି ଏମଏସଏମଇ ସେକ୍ଟର ଆଉ ଛୋଟ ଛୋଟ ଷ୍ଟାର୍ଟଅପ୍ ମାନେ କେମିତି କନେକ୍ଟ ହେଇପାରିବେ ବଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ, ଯେଉଁଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ବହୁତ ଏଫେକ୍ଟିଭ ହେବ।